ପାଟକୁରା ଥାନା ଅଧୀନସ୍ଥ ପୂନ୍ଦାଳ ହାଟ ଭିତରେ ଥିବା ପ୍ରହ୍ଲାଦ ସିଂହଙ୍କ ଦୋକାନକୁ ଭଡ଼ାରେ ନେଇଥିବା ମାଗୁଣୀ ଚରଣ ସାହୁଙ୍କ ତେଜରାତି ଗୋଦାମରେ ନିଆଁ ଲଗାଇଦେବା ସହିତ ଜୟନ୍ତ ସାମଲଙ୍କ ଷ୍ଟେସନାରୀ ଦୋକାନ ଓ ବାବୁନି ସାହୁଙ୍କ ପରିବା ଗୋଦାମର ତାଲା ଭାଙ୍ଗି ଚୋରି କରିଛନ୍ତି ଚୋର। ଗତକାଲି ରାତି 12ଟା ପରେ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ସକାଳୁ ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲା, କିନ୍ତୁ ସେତେବେଳକୁ ସବୁକିଛି ସରିଯାଇଥିଲା। ହାଟର ଅପର ପାର୍ଶ୍ୱରେ ଥିବା ହାଡ଼ିବନ୍ଧୁ ସିଂହଙ୍କ ସ୍ଥାୟୀ ଦୋକାନକୁ ଭଡ଼ାରେ ନେଇ ଔଷଧ ଦୋକାନ କରିଥିବା ଅନ୍ତର୍ଯାମୀ ନାଥଙ୍କ ଦୋକାନର ତାଲାକୁ ରଡ୍ ମାଧ୍ୟମରେ ଖୋଲିବା ପାଇଁ ଚେଷ୍ଟା କରି ଚୋରମାନେ ବିଫଳ ହେବା ସହିତ ପାଖରେ ଥିବା ଅଶୋକ ପରିଡ଼ାଙ୍କ ହାର୍ଡୱେୟାର ଦୋକାନର ଗୋଟିଏ ତାଲା ଭାଙ୍ଗିଥିବା ଦେଖିବା ପାଇଁ ମିଳିଛି। ପାଟକୁରା ଥାନାରୁ ମାତ୍ର 4 କିଲୋମିଟର ଦୂରରେ ଥିବା ଏହି ପୂନ୍ଦାଳ ବଜାରରେ ଚୋରମାନେ ଏମିତି କାଣ୍ଡ ଭିଆଇବା ନିହାତି ପୋଲିସ ପାଇଁ ନିଶ୍ଚୟ ଏକ ଆହ୍ୱାନ ବୋଲି କହିପାରିବା। ତେବେ ଚୋରମାନେ ଖୁବ୍ ଚତୁରତାର ସହିତ କୌଶଳ କ୍ରମେ ପୂନ୍ଦାଳ ବଜାରରେ ଥିବା ଶ୍ରୀ ଜଗନ୍ନାଥ କ୍ଲଥ୍ ଷ୍ଟୋରର ସିସିଟିଭି କ୍ୟାମେରାକୁ ଭାଙ୍ଗି ଦେଇଛନ୍ତି, କିନ୍ତୁ ବଜାରର ଅନ୍ୟ ଦୋକାନର ସିସିଟିଭି କ୍ୟାମେରା ଚୋରମାନଙ୍କ ଗତିବିଧି କଏଦ ହୋଇଛି। ତେବେ ଘଟଣାସ୍ଥଳରେ ପାଟକୁରା ଥାନା ଆଇଆଇସି ମହମ୍ମଦ ଜାମସେଦ ପହଞ୍ଚି ଘଟଣା ସମ୍ପର୍କରେ ପଚରାଉଚରା କରିବା ସହିତ ସିସିଟିଭି ଯାଞ୍ଚ ମଧ୍ୟ କରିଛନ୍ତି। ସେ ଘଟଣା ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଥିଲେ। ତେବେ ସିସିଟିଭିରୁ ମିଳିଥିବା ତଥ୍ୟ ଆଧାରରେ ତଦନ୍ତକୁ କଡ଼ାକଡ଼ି କରାଗଲେ ପ୍ରକୃତ ତଥ୍ୟ ଲୋକଲୋଚନକୁ ଆସିବା ସହିତ ଏମିତି ଅଭାବନୀୟ ଘଟଣା ଘଟାଇଥିବା ଅପରାଧୀମାନେ ଉଚିତ ଦଣ୍ଡ ପାଇବେ।
ମୁଁ ସୁରେଶ ସ୍ୱାଇଁ, ଓରିଶ ବିନ୍ଧା ଗ୍ରାମ।
ଗ୍ରାମାଞ୍ଚଳରେ ଚୋରି, ପୁଣି ଦୋକାନକୁ ପୋଡୁଛନ୍ତି ଦୁର୍ବୃତ୍ତ।
ଏଇଟା ଗୋଟେ ନିନ୍ଦନୀୟ କଥା। ଆଉ ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ସେ ତାଙ୍କର ଝାଳ ବୁହା ପରିଶ୍ରମ ଧନ ଲଗେଇକି କୌଣସି ପ୍ରକାରରେ ଯେଉଁ ଦୋକାନ ନିଜ ଗୁଜୁରାଣ ମେଣ୍ଟାଉଛନ୍ତି, ଆଉ ଚୋରମାନେ ଏଇସବୁ ଭଳି ସୁଯୋଗ ନେଇ ରାତିରେ ଚୋରି କରିବା, ତାଙ୍କ ଜୀବିକା ମାରିବା, ଇଏ ଗୋଟେ ନିହାତି ନିନ୍ଦନୀୟ କଥା। ଆଉ ଯେଉଁମାନେ ଏସବୁ ଜିନିଷରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ଧରିବା ନିହାତି ଆବଶ୍ୟକ। ଆଉ ଆଜିର କେସ୍ରେ ଏମିତି ଆଗରୁ ଗୋଟେ ଘଟଣା ଘଟିଥିଲା 2 ମାସ ତଳେ, ଏଇ ଏରିଆରେ ଜଣଙ୍କୁ ବାଡ଼େଇ ଦେଇଥିଲେ ଚୋରି କରିବା ତାକୁ ଧରୁଥିବା ସମୟରେ। ତ ଯାହା ହଉ, ଆଜିର କେସ୍ରେ ପୋଲିସ ପ୍ରଶାସନ ମଧ୍ୟ ଆସିକି ଇନକ୍ୱାରି କରିବା ସହିତ ସାଇଣ୍ଟିଫିକ୍ ଟିମ୍ ଯେତେବେଳେ କି କରୁଛି, ଇନଭେଷ୍ଟିଗେସନ୍ କରୁଛି, ସେଇ ଟାଇମ୍ରେ ଆମ ଗାଁର ଓଡ଼ିଶା ବିନ୍ଧାର କିଛି ସାହସୀ ଯୁବକ ଆଉ ବଣିକ ସଂଘର କିଛି ଭାଇମାନେ ସେ ପିଲାକୁ ପଏଣ୍ଟ ଆଉଟ୍ କଲେ। ଆମର ଗାଁ ଠାରୁ କିଛି ଦୂରରେ ଗଜିପିଠିରେ ଯେଉଁ ଅଛି ଗୋଟେ ନିଛାଟିଆ ଜାଗା, ଯେଉଁ ଖୁଦୁବାଜି ମଠ ପାଖରେ ଗୋଟେ ଆଶ୍ରମ ହେଇଛି କିଶୋର ବାବାଙ୍କର, ତ ସେଇ ଜାଗାରେ ସେ ଗୋଟେ ଲତା ଭିତରେ
କ'ଣ କହିଲେ? ଧୀରେନ ସାହୁ। ଘର କଉଡ଼ିଆବରେ।
ଆଜି ଯୋଉ ଚୋରି ହେଇଥିଲା ଗତକାଲି ରାତିରେ, ଆଜି ଜଣେ ଆସାମୀକୁ ଆପଣ କାବୁ କରିଛନ୍ତି, କେମିତି କ'ଣ କାବୁ କଲେ, ସେ ବିଷୟରେ କ'ଣ?
ଆମେ ଯାଇଥିଲୁ ଗୋଟେ CCTV check କରିବାକୁ ଅରିମୂଳ, ତ ସିଏ ସେଇପଟରେ ବସ୍ତା ଗୋଟେ ଧରିକିରି ପାସ୍ କଲେ। ଆମେ ଚାରିଜଣ ପିଲା ଥିଲୁ, ତା ପଛରେ ଗୋଡ଼େଇଲୁ। ଗୋଡ଼େଇଲା ପରେ ଆମର ଯୋଗ ମଠ, ଖରାଖାଇ ଯୋଗ ମଠ, ସେ ସେଇଠି ଗୋଟେ ପିଲାକୁ ଛାଡ଼ି ଦେଇକିରି, ବସ୍ତା ପୁଡ଼ିଆ ଗୋଟେ ଛାଡ଼ି ଦେଇକିରି, ସେ ପିଲାଟାକୁ ଛାଡ଼ି ଦେଇକିରି ବାଇକ୍ ବାଲା ପଳେଇଲା। ବାଇକ୍ ପଛରେ ବି ଜଣେ ଗୋଡ଼େଇଲା, ତାକୁ ପାରିଲାନି। ଏ ଯେଉଁ ପିଲାକୁ ତାକୁ କାବୁ କଲୁ। ଆଉ ତାଙ୍କ କତିରୁ ଜିନିଷଟା ଦେଖିଲୁ ନା, ଆଗେ ଜିନିଷଟା ଦେଖିଲୁ। ଜିନିଷଟାରେ ଦେଖିଲୁ ଯେତେବେଳେ ଜିନିଷ, ଏଇ ଜିନିଷ ଚୋରି ଯେଉଁ ଜିନିଷ, ତାପରେ ଯାଇ ଆମେ କନଫର୍ମ ହେଲୁ, ଜାଣିଲୁ ଯେ ଏ ପିଲା ବୋଲି।
ଚୋରି କରିଥିବା ଜଣେ ଯୁବକକୁ ଆପଣ କାବୁ କଲେ?
ହଁ।
ତାଙ୍କ ସହଯୋଗୀ ମାନେ ରହିଗଲେ। କ'ଣ ଭାବୁଛନ୍ତି ଆଗକୁ କେମିତି?
ନାଇଁ, ଯାହା କରିବେ ପ୍ରଶାସନିକ ତରଫରୁ ସିଏ ତାଙ୍କର।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ପ୍ରୟାଗ ଖବର।